ହ୍ୟାଲୋ, ହାଇ, ନମସ୍ତେ। ଭଲରେ ଥିବେ ସମସ୍ତେ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଲାଣି ପାରାମାନଙ୍କୁ ଆପଣମାନଙ୍କ ସାଙ୍ଗରେ ସେୟାର କରିନାହିଁ। ତ ଫାଇନାଲି ଆଜି ପାରାମାନଙ୍କର ଭିଡ଼ିଓ ନେଇ ଆସିଛି। ତ ଦେଖନ୍ତୁ, ଏଠି ମୁଁ ପାରାଙ୍କୁ ଧାନ ଦେଉଛି ଖାଇବା ପାଇଁ, ଆଉ ସେ କେତେ ସୁନ୍ଦର ଭାବରେ ଖାଉଛନ୍ତି। ଏଠି ପାଣି ବି ଦେଇଦେଲି ପିଇବା ପାଇଁ। ତ ସାଙ୍ଗମାନେ, ଯେହେତୁ ବୋଉ ଘରେ ନାହାନ୍ତି, ତ ପାରା ଡ୍ୟୁଟି ବର୍ତ୍ତମାନ ମୋହର। ଯେତେବେଳେ ବୋଉ ଘରେ ଥାଆନ୍ତି, ବୋଉ ହେଉଛନ୍ତି ପାରାମାନଙ୍କର ମାଲିକାଣୀ, ତ ସେ ହିଁ ସବୁ ତାଙ୍କର ଦାୟିତ୍ୱ ନିଅନ୍ତି। ବୋଉ ଯେତେବେଳେ ରୁହନ୍ତିନି, ମୋର ଡ୍ୟୁଟି ପଡ଼ିଯାଏ ପାରା ଡ୍ୟୁଟି। ଫାଇନାଲି ବୋଉ ଆମର ଯାଇଛନ୍ତି ମାମୁଁ ଘର, ମାନେ ବୋଉଙ୍କ ବାପ ଘରକୁ ଯାଇଛନ୍ତି। ତ ଯେହେତୁ ଆଗକୁ ହୋଲି ଆସୁଛି, ହୋଲିରେ ତାଙ୍କ ଗାଁରେ ହରିହାଟ ହୁଏ, ସପ୍ତାହ ବସେ, ଡ୍ରାମା ବି ହୁଏ। ତ ସେଥିପାଇଁ ବୋଉ ଟିକେ ଯାଇଛନ୍ତି ତାଙ୍କ ଗାଁ ବୁଲି। ତ ସେ ଯେତିକି ଦିନ ସେଠି ରହିବେ ବୋଉ ମାମୁଁ ଘରେ, ତ ସେତିକି ଦିନ ମୋର ଡ୍ୟୁଟି। ଏଠି ବାହାରେ କେତେଟା ପାରା ବାହାରି ଆସିଛନ୍ତି, ଚାରି ପାଞ୍ଚଟା ପାରା, ତାଙ୍କୁ ବି ଗୋଡ଼େଇକିନା ଭିତରେ ପୁରେଇବି, ନାଇଁ ତ କୁଆଡ଼େ ପଳେଇ ଯିବେ।
ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଫାଷ୍ଟ ତ ପାରାଙ୍କୁ ଖାଇବାକୁ ଦେଲି। ତ ବୋଉ ଯେହେତୁ ନାହାନ୍ତି, ବୋଉ ଏବେ ଯାଇଛନ୍ତି ତାଙ୍କ ବାପଘର ବୁଲି। ତ ସେ ଫାର୍ମରେ କିଛି କୁକୁଡ଼ା ଅଛନ୍ତି, ତାଙ୍କୁ ବି ଖାଇବାକୁ ଦେଇକି ଆସିଲି। ବର୍ତ୍ତମାନ ଦେଶୀ କୁକୁଡ଼ାଙ୍କ ପାଖକୁ ଯିବା। ତାଙ୍କ ପାଇଁ ଦାନା ଆଣିଛି। ସାଙ୍ଗମାନେ ଦେଖନ୍ତୁ, ପଲିଥିନରେ ଦାନା ଦେବା, ଅଣ୍ଡା କ'ଣ ଦେଇଥିବେ ନେଇକି ଆସିବା। ଚାଲନ୍ତୁ, କେତେଟା ଅଣ୍ଡା ଦେଇଛନ୍ତି ଚାଲନ୍ତୁ ଦେଖିବା। ଦାନା ତ ଏମାନେ ବି ଭୋକରେ ଆଉଟ ପାଉଟ ଦେଖନ୍ତୁ, ସବୁ ରେଡ଼ି ହେଇଛନ୍ତି କେମିତି ଖାଇବା ପାଇଁ। ଏମାନେ କିନ୍ତୁ ସେପଟରେ ଥିଲେ ସାଙ୍ଗମାନେ, ସେପଟକୁ ଏପଟ କୁକୁଡ଼ା ଯାଇଛନ୍ତି। ତ ଖାଇବା ପାଇଁ ଭୋକରେ ଦେଖନ୍ତୁ, ଅଖାକୁ ସବୁ ଫୁଟେଇ ଦେଲେଣି, ଚଷୁ ଅଖାକୁ। ସାଙ୍ଗମାନେ ଦେଖିପାରୁଥିବେ, ଚଷୁ ଅଖାକୁ ଫୁଟେଇକି ସବୁ ଗାଳି ପକେଇଛନ୍ତି, କେତେ ଲେଖା ଚଷୁ। ସାଙ୍ଗମାନେ ଖାଇବା ଦେଖନ୍ତୁ, ଏଇଖା ମୋତେ ଗୋଡ଼େଇବେ କେମିତି, ଗୋଡ଼େଇ ଗୋଡ଼େଇକି ଆସୁଛନ୍ତି ସାଙ୍ଗମାନେ ଦେଖନ୍ତୁ। ଦେଖନ୍ତୁ, ଭୋକ ଭୀଷଣ, ଏବେ ଦେଇଦେଲେ ଖାଇଦେବେ ଫଟାଫଟ। ତ ମୁଁ ଆଗେ ଟିକେ ଦେଇଦିଏ। ସାଙ୍ଗମାନେ ଦେଖନ୍ତୁ, ଦାନା ଡବାରେ ଦେଇଦେଲି ସେଠି। ଏଠି ଯେହେତୁ ଅଳ୍ପ କୁକୁଡ଼ା, ଚାଲନ୍ତୁ ଅଣ୍ଡା କ'ଣ ଦେଇଛନ୍ତି ଦେଖିବା ଡବାରେ। ଦେଖନ୍ତୁ ଅଣ୍ଡା, କେତେ ସାରା ଅଣ୍ଡା। ଆଜି ଟିକେ କମ୍ ଦେଇଛନ୍ତି, ଆହୁରି ଅଧିକା ଦିଅନ୍ତି, 15ଟା ଖଣ୍ଡେ ଦିଅନ୍ତି, ଆଜି କ'ଣ କମ୍ ଦେଇଛନ୍ତି। ଚାଲ ଉଠେଇବା। ଦେଖନ୍ତୁ ମୋ ହାତରେ କ'ଣ ଅଣ୍ଡା, ଦେଶୀ କୁକୁଡ଼ା ଅଣ୍ଡା, 11ଟା ଅଣ୍ଡା, 15ଟା 17ଟା ଲେଖା ଦିଅନ୍ତି, ଆଜି ଟିକେ କମିଯାଇଛି। ଚାଲନ୍ତୁ ଘରକୁ ଯିବା। ଘରକୁ ଯିବା କ'ଣ, ପାରାଙ୍କ ପାଖକୁ ପୁଣି ଟିକେ ଯିବା। ମାନେ ପାରାଙ୍କୁ ମୁଁ ରୁମ୍ରେ ଖାଇବାକୁ ଦେଇଦେଇକି ଆସିଥିଲି, ପାଣି ବି ଦେଇଦେଇକି ଆସିଥିଲି, ତାଙ୍କୁ ଆଉ ଟିକେ ଖାଇବାକୁ ଦେବା, ପାଣି ଦେବା। ଚାଲ, ଏମାନଙ୍କ କାମ ସରିଗଲା, ପାରାଙ୍କ ଘରକୁ ଯିବା। ମାନେ ଚାଲନ୍ତୁ ଛାତ ଉପରକୁ ଯିବା, ପାରାଙ୍କ ଖବର ଟିକେ ବୁଝିବା। ଦେଖନ୍ତୁ ପାରା କେମିତି ଉପରେ ବସିଛନ୍ତି। ତାଙ୍କ ମାଲିକାଣୀ ଯେହେତୁ ନାହାନ୍ତି, ତ ମୁଁ ତାଙ୍କୁ ବାହାରକୁ କାଢ଼ିବିନି। ବାହାର ସାଙ୍ଗମାନେ ଦେଖନ୍ତୁ, ବାହାରକୁ ଯିବାକୁ କ'ଣ ହଉଛି। ତମକୁ ବାହାରକୁ କିଏ ଛାଡ଼ିବ ରେ? କାଲି ବାହାରିବ, କାଲି ପଇଡ଼ା ବାବୁ ଥିବେ ନା, ସେଥିପାଇଁ ବାହାର କରିଦେବା। ଧାନ ଟୋପା ଦେଇଦେବି। ଧାନରୁ କେତେ ଜୋର ଧସା ଉଠୁଛି ସାଙ୍ଗମାନେ, ମୋ ଆଖିରେ ପଡ଼ିଗଲା। ଓହୋ, ପାଣି ଥୋଇକି ଯାଇଥିଲି, ପାଣିକୁ ପିଇ ଦେଇଛନ୍ତି। ଚାଲ ପୁଣି ଥରେ ପାଣି ଟିକେ ଦେଇଦେବା। ଏ ପାଣି ଫୋପାଡ଼ିକି ସେ ଖାଉଛନ୍ତି, ଖାଆନ୍ତୁ। ଧାନ ପକେଇ ଦେଇଛି ଅଲରେଡ଼ି।
ପାଣି ଆଉ ଟିକେ ନେଇକି ଥୋଇଦେବା, ତାପରେ ଟେବଲକୁ ଯିବା ପାଣି ପିଇବା ପାଣି ଆଣିବା ପାଇଁ। ସାଙ୍ଗମାନେ, ବୋଉ ଯେହେତୁ ନାହାନ୍ତି, ତ ପାରା ଡ୍ୟୁଟିଟା ମୋର ବର୍ତ୍ତମାନ। ଆଜି ପଢ଼ା ହେଉଥିଲେ ପଢ଼ା ବାବୁ ତାଙ୍କର
ଦେଇଥାନ୍ତେ, ଯେହେତୁ ପଢ଼ା ବାବୁ ନାହାନ୍ତି, ତ ମୋତେ କୁକୁଡ଼ାଙ୍କ କଥା, ପାରାଙ୍କ କଥା ବୁଝିବାକୁ ଟିକେ ପଡ଼ିଲା। ଆଉ କ'ଣ କରିବା? କିମ୍ବା ବାହାରି ପଳେଇବି ଏରା ବଦମାସ, ଆଉ ଧରା ଦେବେନି। ଖାଉଛନ୍ତି। ରହୁଛି, ଟାଟା ସାଙ୍ଗମାନେ। ସେମାନେ କାଲିକି ପୁଣି ଦେଖା ହବାରେ ପାରାମାନେ ଖାଇଦେବେ।
ସାଙ୍ଗମାନେ, ଏଇଟା ଇଭିନିଂ ଟାଇମ୍। ତ ଏଇଟା ହେଉଛି ସୋମବାର ଦିନର ବ୍ଲଗ୍ଟି। ତ ଏଇଠି ସାଙ୍ଗମାନେ ମୋର ଆଳୁ ସିଝା ବସିଛି, ଆଉ ଏପଟରେ ଆଳୁ କଷା ପାଇଁ ମସଲା ପ୍ରିପାରେସନ୍ କରୁଛି। ସାଙ୍ଗମାନେ, ଆଜି ଯେହେତୁ ସୋମବାର, ତ ଟିକେ ବରା ଆଳୁ କଷା ବନେଇବା। ସେଥିପାଇଁ ମୋର ବିରି ପୁରା ଅଲରେଡ଼ି ବଟା ହେଇକି ରେଡ଼ି, ଆଉ ବିରିରେ ବରାରେ ଯାହା ଯାହା ସବୁ ପଡ଼େ ସେ ସବୁ ସାମଗ୍ରୀ ବି ରେଡ଼ି। ତ ଚାଲନ୍ତୁ ଫାଷ୍ଟ ବରା ପାଇଁ ବେଟରଟା ବନେଇକି ରଖିବା। ତ ସେଥିପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି।
ତାପରେ ସେଥିରେ ଟିକେ ଭୃସଙ୍ଗ ପତ୍ର ଦେବା। ସବୁ କ୍ଲିନ୍ କରିକି ରଖିଛି, ତ ଖାଲି ବନେଇବା ହିଁ ବାକି ରହିଛି। ଏଠି ଆମର ଅଦା ଛେଚା, କଞ୍ଚା ଲଙ୍କା, କଟା ପିଆଜ ସବୁ ଦେଇକି ତାକୁ ଭଲସେ ଗୋଳେଇକି ରଖିଦେବା ଅଧଘଣ୍ଟା ଖଣ୍ଡେ। ତାପରେ ପୁରା ମସ୍ତ ବଢ଼ିଆ ସଫ୍ଟ ସଫ୍ଟ ବରା ବନିବ। ତ ଚାଲନ୍ତୁ, ଆଜି ଟିକେ ଇଭିନିଂରେ ବରା ପାର୍ଟି ହେବ, କାହିଁକିନା ଯେହେତୁ ପିଲାମାନେ ଘରକୁ ଆସିଛନ୍ତି, ତ ସେମାନଙ୍କ ପାଇଁ ତ କିଛି ନା କିଛି ବନେଇବାକୁ ପଡ଼େ। ମୁଁ ଭାବିଲି ଆଜି ପିଲାମାନଙ୍କର ବହୁତ ପସନ୍ଦ ବରା, ଆମ ବୋଉଙ୍କର ବହୁତ ପସନ୍ଦ ସାଙ୍ଗମାନେ। କିନ୍ତୁ ଆଜି ବୋଉ ମିସ୍ କରିଗଲେ ବରା ଖାଇବାକୁ, କାହିଁକିନା ବୋଉ ବହୁତ ଭଲ ପାଆନ୍ତି, କିନ୍ତୁ ବୋଉ ନାହାନ୍ତି। ତ ଫାଇନାଲି ଏଠି ମୋର ବେଟର୍ ପୁରା ଭଲସେ ମୁଁ ଫେଣ୍ଟି ନେଲି। ତାକୁ ଟିକେ ଛାଡ଼ିଦେଲେ ସେ ତା'ର ବହୁତ ବଢ଼ିଆ ମଜାରେ ଫୁଲିଯିବ। ମାନେ ଅଲରେଡ଼ି ମୁଁ ବିରି ବାଟିକି ବି ଟିକେ ହାତରେ ଫେଣି ଦେଇଥିଲି। ତ ବିରିର ବରା କେଉଁମାନଙ୍କୁ ପସନ୍ଦ, ନିହାତି କମେଣ୍ଟ କରି କହିବେ। ମୁଁ ଯେଉଁଦିନ ଛାଣିଥିଲି, ମାନେ ସୋମବାର ଦିନ ଗୋଟେ ସର୍ଟ ଭିଡ଼ିଓ ଦେଇଥିଲି, ଆପଣମାନେ ନିହାତି ଦେଖିଥିବେ, କିନ୍ତୁ ଲଙ୍ଗ୍ ଭିଡ଼ିଓ ତ ଟିକେ ଲେଟ୍ ହେଉଛି। ଏଠି ଫାଇନାଲି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ବେଟର୍। ତାକୁ ଟିକେ ଛାଡ଼ିଦେବା 4 ମିନିଟ୍ ପାଇଁ। ତ ଏଠି ମୋର ଆଳୁ କଷା ପାଇଁ ମସଲା ପ୍ରିପାରେସନ୍ ହେଉଛି। ବରାରେ ଟିକେ ଆଳୁ କଷା ଭଲ ଲାଗେ। କେଉଁମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟ କରିବେ। ତ ପିଲାମାନଙ୍କର ଫରମାଇଶ ବରା ଆଳୁ କଷା, ତ ଚାଲନ୍ତୁ ବନେଇ ନେବା, ତାପରେ ଏନ୍ଜୟ କରିବା। ଆଉ ଏଠି ତ ମୋର ବନେଇବା ଆରମ୍ଭ ହେଇଗଲାଣି। ଏ ସାଇଡ଼୍ରେ ଆଳୁ ସିଝା ବସିଛି।
ସାଙ୍ଗମାନେ, ଆଜି ସନ୍ଧ୍ୟାରେ ସ୍ପେଶାଲ ବନଉଛି ଆଳୁ କଷା, ତା ସାଙ୍ଗରେ ଆମର ବିରିର ବରା। ଯେଉଁମାନେ ଖାଇବେ ଫଟାଫଟ ଆସନ୍ତୁ। ମାନେ ବରା ପାଇଁ ତ ବେଟର ରେଡ଼ି କରୁଛି, କଷାଟା ହେଇଗଲେ ବରା ଛାଣିବା। ଆଜି ଇଭିନିଂରେ ବରା ପାର୍ଟି ହେବ, ଯେଉଁମାନେ ଖାଇବେ ପଳେଇ ଆସନ୍ତୁ। ଏଠି ଆମର କଷା ପାଇଁ ମସଲା ରେଡ଼ି ହେଉଛି। ଏଠି ବି ଆମର ଆଳୁ ଟିକେ ସିଝା ବସିଛି, ଆଳୁ ବି ସିଝିଗଲାଣି, ଟିକେ କଷା ହେଇଗଲେ ଆରମ୍ଭ ହେଇଯିବ ବରା।
ତ ସାଙ୍ଗମାନେ, ଫାଇନାଲି ଆଳୁ କଷା ରେଡ଼ି ହେଇଗଲା। ତେଲ କଢ଼େଇ ବସେଇଦେଲି, ବରା ଛାଣିବା ଆରମ୍ଭ ହେବ ବର୍ତ୍ତମାନ। ତ ସାଙ୍ଗମାନେ, ମୁଁ ଆପଣମାନେ କେମିତି କ'ଣ ବରାର ସେପ୍ ଦିଅନ୍ତି? ମୁଁ ପଣସ ପତ୍ର ବା କଦଳୀ ପତ୍ରରେ ଦେଇକିରି ପକାଏ, କିନ୍ତୁ ଆଜି ଭାବିଲି ଗୋଟେ ନୂଆ ଉପାୟ ବାହାର କଲି। ଯେଉଁ ଆମର ପାଉଚ୍ ଆସେ, ମସଲା ପାଉଚ୍, ସେ ତାରି ଉପରେ ଏଟା ଯେହେତୁ ଜରିରେ ଭଲସେ ସ୍ଲିପ୍ ହେବ, ତ ସେଥିପାଇଁ ତା ଉପରେ ବରାର ସେପ୍ ଦେଇକି ଛାଣିବା ଆରମ୍ଭ କରିଦେଇଛି। ତ ସାଙ୍ଗମାନେ, ବରା ଛାଣିବା ସମୟରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓ ମାନେ ପୁଅ ମୋର ଆଜି କ୍ୟାମେରାମ୍ୟାନ୍ ହେଇଥିଲା, ମାନେ ପୁଅ ହିଁ ମୋବାଇଲ ଧରିଥିଲା। ତ ସେଇ ସମୟରେ ଗୋଟେ ତେନ୍ତୁଳିଆ ବିଛା, ମାନେ ବଡ଼ ତେନ୍ତୁଳିଆ ବିଛା ରୋଷେଇ ଘରେ ଖାଲି ଏପଟ ସେପଟ ହେଉଥାଏ। ତ ମୁଁ ପୁଅକୁ କହିଲି ଯେ ତୁ ଟିକେ ଭିଡ଼ିଓ ନିଏ ବିଛାର। ତ ସାଙ୍ଗମାନେ, ବିଛା ବାହାରିଲେ ଭଲ ବୋଲି କହନ୍ତି। ତ ମୋର ଭାଇ ଭଉଣୀମାନେ ଯିଏ ବି ଜାଣିଥିବେ, ମୁଁ ତ ଶୁଣିଛି ବିଛା ବାହାରିଲେ ଭଲ, କିନ୍ତୁ ସେଇଟା କେତେ ଦୂର ସତ ମୁଁ ଜାଣିନି। ଯିଏ ଜାଣିଥିବେ ନିହାତି କମେଣ୍ଟ କରି କହିବେ ଯେ ବିଛା ପ୍ରକୃତରେ ଘରେ ବାହାରିଲେ ଭଲ କି ନାହିଁ। ଦେଖନ୍ତୁ କେତେ ବଡ଼ ତେନ୍ତୁଳିଆ ବିଛା, ମାନେ ଆଠାରୁ ବି ବଡ଼ ବଡ଼ ଆହୁରି ବାହାରନ୍ତି ଆମ ଘରେ, ମାନେ ପୁରା ଆହୁରି ବିରାଟ ବିରାଟ, ପୁରା ହଳଦିଆ ହଳଦିଆ, ଇଏ ତ ପୁରା କଳା କଳା, ଆହୁରି ହଳଦିଆ ଗୁରୁ ଗୁରୁ ବାହାରନ୍ତି। ତ ଚାଲନ୍ତୁ, ବରା ତ ଛାଣିବା ମୋର ଆରମ୍ଭ ହେଇଗଲାଣି ପ୍ରାୟ। ଫୁଲ୍ ଏନ୍ଜୟ ଆଜି କରିବେ ସମସ୍ତେ, ବରା ପାର୍ଟିରେ ହେବ। ତ ଯେଉଁମାନଙ୍କୁ ବରା ପସନ୍ଦ, ନିହାତି କମେଣ୍ଟ କରି କହିବେ।
ସମସ୍ତେ ଖାଇସାରିଲେଣି, କିନ୍ତୁ ବିଛାଡ଼ି ଦେଖନ୍ତୁ ସେତେବେଳୁ ଘର ସାରା ବୁଲୁଛି, ସେଥିପାଇଁ ତାକୁ ଆଉ ଥରେ ଭିଡ଼ିଓରେ ଆଣିଲି। କିନ୍ତୁ ପଡ଼ା ଉପରେ ଟାୟାର୍ଡ଼ ହେଇକି ଶୋଇଛନ୍ତି, ନିଦରୁ ଉଠୁନାହାନ୍ତି। ଚାଲନ୍ତୁ ପଡ଼ା।
ମାନେ ଆମର ବରା ଆଳୁ କଷା ରେଡ଼ି, ଯିଏ ଖାଇବେ ଆସନ୍ତୁ। ସମସ୍ତେ ଅଲରେଡ଼ି ତ ଖାଇସାରିଲେଣି, ଘରେ ଅଲରେଡ଼ି ସମସ୍ତେ ଖାଇସାରିଲେଣି, ବଡ଼ା ଆଉ ମୁଁ ଖାଇନୁ। ତ ବର୍ତ୍ତମାନ ଆମର ଏଠି ପ୍ଲେଟ୍ରେ ଦେଖନ୍ତୁ ବରା ଆଳୁ କଷା, ଯିଏ ଖାଇବେ ପଳେଇ ଆସନ୍ତୁ। ବଡ଼ା ଏଠି ଢଳଉଛନ୍ତି। ତ ଆସନ୍ତୁ ସାଙ୍ଗ ହେଇକି ଖାଇବା ବରା ଆଳୁ କଷା। ପିଲାମାନେ ସବୁ ଖାଇସାରିଲେଣି, ତ ଚାଲନ୍ତୁ ଆମେ ବି ଖାଇବା, କେମିତି କ'ଣ ହେଇଛି ଦେଖିବା। ତ ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା, କଥା ହେବା। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।